ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, କନଭେନର ବିସି କନେକ୍ଟ। ଆଜି ଆମେ ଗୋଟେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପାଇଁ ବ୍ୟୁଟି ଆଉ ଲାଇଫଷ୍ଟାଇଲ୍ ଉପରେ କନକ୍ଲେଭ୍ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି vocal for local. Local business entrepreneurs ଯେଉଁମାନେ ଅଛନ୍ତି, ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦେଇକି ବ୍ୟୁଟି ସେକ୍ଟର ଆଉ ଫ୍ୟାସନ୍ ସେକ୍ଟରରେ ଆଉ ଲାଇଫଷ୍ଟାଇଲ୍ ସେକ୍ଟରରେ ଯେଉଁମାନେ ଡିଜାଇନର ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦେବୁ, ତାକି ନେଟୱାର୍କିଂ କରିକି ସେମାନେ ଆଗକୁ ଆହୁରି ଭଲ ଉଦ୍ୟୋଗୀ କରିପାରିବେ, ଉଦ୍ୟୋଗ କରିପାରିବେ ଆଉ ଆଗକୁ ବଢ଼ିପାରିବେ।
ଆଜି ଗେଷ୍ଟ ଭାବରେ କିଏ ଆସୁଛନ୍ତି?
ଗେଷ୍ଟ ଆସୁଛନ୍ତି ସବ୍ୟସାଚୀ ମିଶ୍ର ଆସୁଛନ୍ତି, ଆକ୍ଟର। ସବ୍ୟସାଚୀ ଶତପଥୀ ଆସୁଛନ୍ତି, ଯିଏ ବିଗ୍ ବସ୍ ଆଉ ଡିଜାଇନର ଅଛନ୍ତି। ତାପରେ ଆସୁଛନ୍ତି ଆମର ପୁନମ ମିଶ୍ର, ଆକ୍ଟ୍ରେସ୍। ତାପରେ ଆସୁଛନ୍ତି ଦେବଯାନୀ ଆସୁଛନ୍ତି। ଆମ ସୁଲୋଚନା ମ୍ୟାମ୍ ଆସିକି ଉଦ୍ଘାଟନ କରିକି ଗଲେ। ଆଉ ବହୁତ ସାରା ଡିଗ୍ନିଟରିଜ୍ ଆସୁଛନ୍ତି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। ବିନୟ ଭୂଷଣ ଜେନା ସାର୍, ନିଫ୍ଟର ଡିରେକ୍ଟର, ସିଏ ବି ଆସିଛନ୍ତି ଆମ ଉଦ୍ୟୋଗୀମାନଙ୍କୁ କିଛି କହିବେ, ପ୍ରେରଣା ଦେବେ ବୋଲି। ତ ଏମିତି କରିକି ଆମେ ଚାହୁଁଛୁ କି ଆଗକୁ ଯାଇକି ବ୍ୟୁଟି ସେକ୍ଟରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ବହୁତ ଜଣ ବହୁତ ସକ୍ସେସଫୁଲ୍ ଅଛନ୍ତି, କିନ୍ତୁ ବହୁତ ଜଣ ସକ୍ସେସଫୁଲ୍ ନାହାନ୍ତି। ତ ସେମାନେ କେମିତି ଆଗକୁ ବଢ଼ିକରି ଆଉ କେମିତି ଡିଜାଇନର ମାନେ, ଆମ ଓଡ଼ିଶାର ପ୍ରଡ଼କ୍ଟ ବହୁତ ଭଲ, କିନ୍ତୁ ଆମ ଡିଜାଇନରର ପ୍ରଡ଼କ୍ଟ ଆମେ ୟୁଜ୍ କରୁନେ। ତ ମୁଁ ଚାହୁଁଛି କି ଗୋଟେ ପ୍ଲାଟଫର୍ମ ଏମିତି ହଉ, ଯେଉଁଠି ଆମ ଓଡ଼ିଶାରେ ଯେଉଁଟା ଆମେ କରୁଛେ, ଯେଉଁ ଡିଜାଇନର ମାନେ କରୁଛନ୍ତି, ସେଇଟା ଆମେ ପିନ୍ଧୁ, ଯେମିତି ଭୋକାଲ୍ ଫର୍ ଲୋକାଲ୍ ଯେମିତି କହିଲି ମୁଁ ଆପଣଙ୍କୁ।
ଆଉ ଫ୍ୟୁଚରରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଫ୍ୟୁଚରରେ ଲକ୍ଷ୍ୟ ରହିଛି କି କେତେ ଏଣ୍ଟରପ୍ରିନର, ଆମେ ଆଗରୁ ବି ବହୁତ ସାରା କନକ୍ଲେଭ୍ କରିସାରିଛୁ। ଏଇଟା ମୋର ସିକ୍ସ କନକ୍ଲେଭ୍। ସବୁ ସେକ୍ଟରକୁ ନେଇକି ଆମେ କନକ୍ଲେଭ୍ କରୁଛୁ। ତ ଆଗକୁ ଯେମିତି ଉଦ୍ୟୋଗୀମାନେ, ମହିଳାମାନେ ସମସ୍ତେ ଆଗକୁ ବଢ଼ିବେ, ସେଇଟା ଆମର ଚେଷ୍ଟା ଆଉ ପ୍ରୟାସ ରହିବ।
ହଁ, କେତେ ଜଣ ଏଣ୍ଟରପ୍ରେନର୍ସ ଆସିଛନ୍ତି?
ଆମର ଏଣ୍ଟରପ୍ରିନର୍ସ ଏବେ ଆସିଛନ୍ତି ବହୁତ ଜଣ, ଆହୁରି ଆଗକୁ ଆସିବେ। ଯେଉଁମାନେ ବାହାରୁ ବି ଏଣ୍ଟରପ୍ରିନର୍ସ ଅଛନ୍ତି, ସମସ୍ତେ ଇନଭାଇଟ୍ ହେଇଛନ୍ତି। SOWW group, ଯେଉଁଠିକି 12,000ରୁ ଅଧିକା ମହିଳାମାନେ ଅଛନ୍ତି, ସେମାନେ ବି ଆସିବେ। ସେମାନେ ଗୋଟେ ପରଫର୍ମାନ୍ସ ଦେବେ, ର୍ୟାମ୍ପ ୱାକ୍ କରିବେ। ଆମର ପୁଷ୍ପା ଶତପଥୀ ମ୍ୟାଡ଼ାମ୍, ଯିଏ ଜଣେ ଡିଜାଇନର, ତାଙ୍କର ସୋରୁମ୍ ଅଛି, ସିଏ ବି, ତାଙ୍କର ବି ର୍ୟାମ୍ପ ୱାକ୍ ହେବ। ଆଉ ସଙ୍ଗିନୀ ଗ୍ରୁପ୍ ଅଛି, ଯେଉଁମାନେ ବି ମହିଳାମାନେ ଯେଉଁମାନେ ଆଗକୁ ବଢ଼ିକି ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେମାନେ ବି ଗୋଟେ ର୍ୟାମ୍ପ ୱାକ୍ କରିବେ। ଏଇଟା ଗୋଟେ ଉଦ୍ଦେଶ୍ୟ କି ମହିଳାମାନଙ୍କର କନଫିଡେନ୍ସ କେମିତି ବଢ଼ିବ, ସେମାନେ ଆଗକୁ ବିଜନେସ୍ କେମିତି ଭଲ କରିପାରିବେ, ଆଉ ତାଙ୍କୁ ଗୋଟେ ପ୍ଲାଟଫର୍ମ ଏମିତି ଦେବୁ ହ୍ୟାଣ୍ଡ ହୋଲ୍ଡିଂ କରିକି, ଏଇ କନକ୍ଲେଭ୍ ପରେ ବି ତାଙ୍କର ଆମର ପ୍ରୟାସ ରହିବ ତାଙ୍କୁ ଆଗକୁ ନେଇକି ଯିବାକୁ।
ଆଉ ପୂର୍ବ ପିଢ଼ିକି କ'ଣ କହିବାକୁ ଚାହୁଁଛନ୍ତି?
ପୂର୍ବ ପିଢ଼ିକୁ ଏଇଆ କହିବାକୁ ଚାହୁଁଛି, ଯେମିତି ଆମେମାନେ ପେସେନ୍ସ ନେଇକି ଆମେ କାମଟା କରୁଛୁ, ଆପଣମାନେ ଆହୁରି ପେସେନ୍ସ ରଖନ୍ତୁ, ଆପଣମାନେ ଆହୁରି ଡେଡିକେସନ୍ କରନ୍ତୁ ଆଉ କେବେ ବି ହାର ମାନନ୍ତୁନି। ନିଶ୍ଚୟ ଆପଣ ସଫଳ ରହିବେ।
ଫ୍ୟାସନ୍ ଡିଜାଇନକୁ ନେଇକି ସେମାନଙ୍କୁ କେତେ ଅପରଚ୍ୟୁନିଟି ମିଳିବ ବୋଲି ଆପଣ ଭାବୁଛନ୍ତି?
ଆଜି ବିସି କନେକ୍ଟ ତରଫରୁ ଗୋଟେ ସୁନ୍ଦର କନକ୍ଲେଭ୍ ଦେଖିବାକୁ ପାଇଲି, ଯେଉଁଠି ଫ୍ୟାସନ୍ ଇଣ୍ଡଷ୍ଟ୍ରି ଆଉ ଲାଇଫଷ୍ଟାଇଲ୍ ଇଣ୍ଡଷ୍ଟ୍ରିର ବହୁତ ଅଣ୍ଟରପ୍ରିନର୍ସ ଆସିଥିଲେ, ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିଥିଲେ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ। ତ ବିଭିନ୍ନ ଜାଗାରୁ ଯେତେବେଳେ ସେମାନେ ଆସୁଛନ୍ତି, ଗୋଟେ କୋଲାବରେଟିଭ୍ ୱେରେ ଏକତା ବଳରେ କେମିତି ସେମାନେ ଗ୍ରୋ କରିବେ, ତାକୁ ନେଇକି ବିସି କନେକ୍ଟ ବହୁତ ସୁନ୍ଦର ପ୍ଲାଟଫର୍ମରେ ତିଆରି କରିଛି। ତ ଆଶା କରିବି ଯେ ଓଡ଼ିଶାର ଫ୍ୟାସନ୍ ଆଉ ବ୍ୟୁଟି ଇଣ୍ଡଷ୍ଟ୍ରି ଏଇଭଳିଆ କୋଲାବରେଟିଭ୍ ଏଫର୍ଟର ସହିତ ବହୁତ ଆଗକୁ ଯିବ ଏବଂ ବିଶେଷ କରି ନାରୀମାନଙ୍କୁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଏବଂ ବ୍ୟୁଟି ସେଲୁନ୍ ଇଣ୍ଡଷ୍ଟ୍ରି ଏସବୁ କ୍ଷେତ୍ରରେ ଆହୁରି ତାଙ୍କୁ ସଶକ୍ତ କରିବ, ପ୍ରତ୍ୟେକ ଜାଗାରେ ନାରୀମାନେ ଉପକୃତ ହେବେ।
ବବିତା ମହାନ୍ତି, celebrity makeup artist.
ଆଜି ଯେଉଁ ଆମର ଇଏ ଉପରେ ହେଉଛି କ'ଣ ଏଇଟା?
BC।
ବିସିଟା ସାର୍, କିଏ ଚିଫ୍ ଗେଷ୍ଟ କିଏ ଆସୁଛନ୍ତି?
ଚିଫ୍ ଗେଷ୍ଟ ଆମର ଅଛନ୍ତି ସବ୍ୟସାଚୀ ମିଶ୍ର, ସବ୍ୟସାଚୀ ଶତପଥୀ, ଯିଏକି ଡିଜାଇନର, ବିଗ୍ ବସ୍ କଣ୍ଟେଷ୍ଟେଣ୍ଟ, ପୁନମ ମିଶ୍ର, ସେଲିବ୍ରିଟି ମେକଅପ୍ ସେଲିବ୍ରିଟି ଆର୍ଟିଷ୍ଟ, ଯେଉଁକି ଆକ୍ଟ୍ରେସ୍ ଅଛନ୍ତି, ଦେବଯାନୀ ଆସିଛନ୍ତି।
ଆପଣ ଏହାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା, ବିସି ସବୁବେଳେ ଟ୍ରାଏ କରେ ସମସ୍ତଙ୍କୁ, ସବୁ ଓମେନ୍ ଏଣ୍ଟରପ୍ରେନରମାନଙ୍କୁ ଆଗକୁ ବଢ଼ାଇବା ପାଇଁକି। ରିଗାର୍ଡ଼ିଂ ଏଇଥର ହେଇଛି ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଉପରେ, ତ ସେଇଥିପାଇଁ କି ବ୍ୟୁଟି ସେକ୍ଟରରେ ଆଗକୁ ନେବା ପାଇଁକି ବିସି ପ୍ରୋଗ୍ରାମ୍ ହେଇଛି।
କେତେ ଜଣ ଏଣ୍ଟରପ୍ରେନର୍ସ ଆସିଛନ୍ତି?
ଏଣ୍ଟରପ୍ରେନର୍ସ ତ ମୁଁ କାଉଣ୍ଟ କଲି, ବହୁତ ଜଣ ଆସିଛନ୍ତି। ତ ବ୍ୟୁଟି ସେକ୍ଟରରୁ ବହୁତ ଜଣ ବି ଆସିଛନ୍ତି।
ଏହାର ଫ୍ୟୁଚର କ'ଣ?
ଆଜ୍ଞା, ଦେଖନ୍ତୁ, ଏଇଟା ତ ମୋର ବେସିକାଲି ମୁଁ ଜାଣିଛି ଯେ ଏଇଟା ଗୋଟେ କ୍ରାଉନିଂ ହେଉଛି, ଯେଉଁଟାକି ମୁଁ ବୁଝୁଛି। ତ କ୍ରାଉନିଂ ପାର୍ଟ ଏମିତି ଗୋଟେ ଯେ ଯେଉଁମାନେ ତାଙ୍କ ଲାଇନ୍ରେ ବେଷ୍ଟ ଅଛି।